Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ ଡିଫରେଣ୍ଟ ଟପିକ୍ ବିଷୟରେ ଜାଣିବା, ଯେଉଁଟାକି ହେଲା how to remember words. ଆପଣ କିଭଳି ଅଧିକରୁ ଅଧିକ ଇଂଲିଶ ୱାର୍ଡ଼ସ୍ ମନେ ରଖିପାରିବେ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଭାବରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଆଜିର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଭାବରେ ଜାଣିବା how to remember words. ଆମେ କିଭଳି ଅଧିକରୁ ଅଧିକ ଇଂରାଜୀ ୱାର୍ଡ଼ ମନେ ରଖିପାରିବା, ସେ ବିଷୟରେ ଜାଣିବା। ତ ପ୍ରଥମେ ଆମେ କିଭଳି ୱାର୍ଡ଼ ଗୁଡ଼ିକ ମନେ ରଖିବା ତାହା ଜାଣିବା ପୂର୍ବରୁ ଏହା ଜାଣି ରଖିବା କି ଆମେ କାହିଁକି ୱାର୍ଡ଼ ଗୁଡ଼ିକ ଭୁଲି ଯାଉ। Why we forget words? ଆମେ କାହିଁକି ୱାର୍ଡ଼ ଗୁଡ଼ିକ ଭୁଲି ଯାଇଥାଉ? ଆମେ ଏଥିପାଇଁ ୱାର୍ଡ଼ ଗୁଡ଼ିକ ଭୁଲି ଯାଇଥାଉ, କାହିଁକି ଆମେ ତାହାକୁ ପୁଣି ଥରେ ବ୍ୟବହାର କରିନଥାଉ। ଆମେ ଯେତେବେଳେ ଇଂରାଜୀ କହିଥାଉ, ସେତେବେଳେ ଆମେ ସେଇ ୱାର୍ଡ଼ ଗୁଡ଼ିକ ୟୁଜ୍ କରିପାରିନଥାଉ। ସେଥିପାଇଁ ହିଁ ଆମେ ୱାର୍ଡ଼ ଗୁଡ଼ିକ ଭୁଲି ଯାଉ। ତ ଆଉ ଗୋଟିଏ ଜିନିଷ ଆମେ ଜାଣିନେବା, ଆମେ ଯଦି ୱାର୍ଡ଼ ଗୁଡ଼ିକ ଆମ ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ, ଦେନ୍ ଆମକୁ କ'ଣ ବେନିଫିଟ୍ ମିଳିବ? ଯଦି ଆପଣଙ୍କ ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ, ଦେନ୍ ଆପଣ ଯେତେବେଳେ କୌଣସି ଜିନିଷ ପଢ଼ିବେ, ଧରନ୍ତୁ ଆପଣ କୌଣସି ବୁକ୍ ରିଡ଼ିଂ କରୁଛନ୍ତି, ସେଥିରେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଆପଣ ଭଲ ଭାବରେ ବୁଝିପାରିବେ। ଯଦି ଆପଣଙ୍କ ଭୋକାବୁଲାରୀ ଷ୍ଟ୍ରଙ୍ଗ ରହିଥିବ, ତେବେ ଆପଣ ସେଇ ଜିନିଷକୁ ଭଲ ଭାବରେ ବୁଝିପାରିବେ। ଏବଂ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ସେଇ ୱାର୍ଡ଼ ଗୁଡ଼ିକ ୱାର୍ଡ଼ ପାୱାର ମଧ୍ୟ ଆପଣଙ୍କୁ ହେଲ୍ପ କରିବ। କାହିଁକି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଭୋକାବୁଲାରୀ ବିଷୟରେ କ୍ୱେଶ୍ଚେନ୍ ଆସିଥାଏ। ତ ଏଇ ପ୍ରକାର ହେଲ୍ପ କରିବ ଯଦି ଆପଣ ନିଜର ଭୋକାବୁଲାରୀ ଷ୍ଟ୍ରଙ୍ଗ କରିବେ ଏବଂ ତା ସହିତ ଆପଣ ଇଂରାଜୀ ଭଲ ଭାବରେ କହି ମଧ୍ୟ ପାରିବେ, ଯଦି ଆପଣ ଭୋକାବୁଲାରୀ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ ଜାଣିନେବା ଆମେ କିଭଳି ଭୋକାବୁଲାରୀ ମନେ ରଖିପାରିବା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ। ସୋ ପ୍ରଥମ ପଏଣ୍ଟଟି ହେଲା କ୍ୟୁରିଓସିଟି। କ୍ୟୁରିଓସିଟି କହିଲେ କୌଣସି ଜିନିଷକୁ ଜାଣିବାର ଇଚ୍ଛା। ଯେମିତି ଆପଣ ଧର ଗୋଟିଏ ବାଲକକୁ ଦେଖିଥିବେ, ଗୋଟିଏ ଶିଶୁ ଯେତେବେଳେ ସେ କଥା କହିବା ଆରମ୍ଭ କରିଥାଏ, ଯେତେବେଳେ ସେ ନୂଆ ଶବ୍ଦ ଶିଖିଥାଏ, ତାହାର ଜାଣିବାର ଅଧିକ ଇଚ୍ଛା ରହିଥିବାରୁ ସେ ଜଲ୍ଦି କୌଣସି ଜିନିଷ ଜାଣିପାରେ। ସେ ଜଲ୍ଦି କୌଣସି ଭୋକାବୁଲାରୀ କୌଣସି ବା କୌଣସି ଶବ୍ଦ ସେ ଜଲ୍ଦି ଶିଖିପାରେ, କାହିଁକି ତାହାକୁ ଜାଣିବାର ଇଚ୍ଛା ଅଛି। ସେହି ସମୟରେ ତାର କ୍ୟୁରିଓସିଟି, ଜାଣିବାର ଇଚ୍ଛା ଅଧିକ ରହିଥାଏ। ଯେତେବେଳେ ଆମେ 18 ବର୍ଷରୁ ବୟସ ଅଧିକ ହୋଇଥାଏ, ଧୀରେ ଧୀରେ ଆମକୁ ସେଇ ଜାଣିବାର ଜିଜ୍ଞାସାର ଇଚ୍ଛା କମିଯାଏ ଏବଂ ତାହାଦ୍ୱାରା ହିଁ ଆମେ ଭଲ ଭାବରେ ସେଇ ୱାର୍ଡ଼ ଗୁଡ଼ିକ ମନେ ରଖିପାରିନଥାଉ। ଦେନ୍ ସେକେଣ୍ଡ ପଏଣ୍ଟ ହେଲା ଟିଚ୍ ଅଦର୍ସ। ଟିଚ୍ ଅଦର୍ସ କହିଲେ କ'ଣ? ଯେତେବେଳେ ଆପଣ କୌଣସି ଜିନିଷ ଶିଖୁଛନ୍ତି, କୌଣସି ୱାର୍ଡ଼, ନୂଆ ୱାର୍ଡ଼ ଶିଖୁଛନ୍ତି, ତାହାକୁ କ'ଣ ଅନ୍ୟ ପାଖରେ ଯାଇକି ଏକ୍ସପ୍ଲେନ୍ କରନ୍ତୁ, ଯେଉଁଦ୍ୱାରା କି ଆପଣ ସେ ଜିନିଷକୁ ଭଲ ଭାବରେ ମନେ ରଖିପାରିବେ। କାହିଁକି ଯେତେବେଳେ ଆପଣ କୌଣସି ପର୍ସନ୍ ପାଖରେ ତାହାକୁ ଏକ୍ସପ୍ଲେନ୍ କରିବେ, ଆପଣ ଭଲ ଭାବରେ ସେଇ ଜିନିଷକୁ ବୁଝିଦେବେ, ତାପରେ ହିଁ ଏକ୍ସପ୍ଲେନ୍ କରିପାରିବେ ଏବଂ ବୁଝିଥିଲେ ସେଇ ଜିନିଷଟି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ମନେ ରହିଥାଏ। ତାପରେ ଆଉ ଗୋଟିଏ ପଏଣ୍ଟ ହେଲା ଇମାଜିନ୍ ଦ ମିନିଂ। ଯଦି ଆପଣ କୌଣସି ୱାର୍ଡ଼ ଗୁଡ଼ିକକୁ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ତାର ମିନିଂକୁ ଇମାଜିନ୍ କରନ୍ତୁ। ଧରନ୍ତୁ ଗୋଟିଏ ୱାର୍ଡ଼ ହେଲା କମ୍ପନସେସନ୍। କମ୍ପନସେସନ୍ କହିଲେ ମୁଁ ଇମାଜିନ୍ କରିବେ କି କ୍ଷତିପୂରଣ, କୌଣସି ଜିନିଷ କ୍ଷତି ହୋଇଥିବ, ତାର କମ୍ପନସେସନ୍। ଏଇଭଳି ଭାବରେ ଆମେ କ'ଣ ମାଇଣ୍ଡରେ ଇମାଜିନ୍ କରିବା, ଦେନ୍ ସେଇ ୱାର୍ଡ଼ ଗୁଡ଼ିକ ଭଲ ଭାବରେ ଆମେ ମନେ ରଖିପାରିବା। ତାପରେ ଲାଷ୍ଟ ପଏଣ୍ଟ ହେଲା use this word in your daily spoken English. ସେଇ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ଶିଖୁଛନ୍ତି, ତାହାକୁ ନିଜ ସ୍ପୋକେନ୍ ଇଂଲିଶ କହିଲା ବେଳେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ସେଇ ୱାର୍ଡ଼ ଗୁଡ଼ିକ ଆପଣଙ୍କ ବାରମ୍ବାର ପ୍ରାକ୍ଟିସ୍ ହୋଇଯିବ ଏବଂ ଆପଣ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଜାଣିଲା, ଯଦି ଆପଣ ନିଜର ୱାର୍ଡ଼ ପାୱାରକୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମ ପଏଣ୍ଟ ହେଲା curiosity, then teach others and third point ହେଲା ଇମାଜିନ୍ ଦ ମିନିଂ ଏବଂ ଲାଷ୍ଟ ପଏଣ୍ଟ ହେଲା use that word on your spoken English. ତ ଯଦି ଆପଣ ଏଇ ଜିନିଷକୁ ଫଲୋ କରୁଛନ୍ତି, ତେବେ ନିଶ୍ଚୟ ଆପଣ ନିଜର ୱାର୍ଡ଼ ପାୱାରକୁ ଇନକ୍ରିଜ୍ କରିପାରିବେ, ନିଜର ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.